ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ଆଜି ବାଣିଜ୍ୟକର ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ଜିଲ୍ଲା ଯୁଗ୍ମ ବାଣିଜ୍ୟକର କମିଶନର ସଞ୍ଜିତ ସିଂଙ୍କ ନେତୃତ୍ୱରେ ତିନୋଟି ଟିମ୍ ସହରର ବିଭିନ୍ନ ହାର୍ଡୱେର, ଗୋଦାମ ଗୃହ ଓ ମାଲ ପରିବହନ କରୁଥିବା ସଂସ୍ଥା ପରି ବିଭିନ୍ନ ନାମୀଦାମୀ ସ୍ଥାନରେ ଚଢାଉ କରିଛନ୍ତି। ସହରର ମନୋଜ ହାର୍ଡୱେରରେ ଚଢାଉ କରି କାଗଜପତ୍ର ଏବଂ ଗୋଦାମ ଗୃହ ଯାଞ୍ଚ କରିଥିବା ବେଳେ କାଗଜପତ୍ରରେ ଅନିୟମିତତା ଦେଖି 3 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଆଦାୟ କରିଥିଲେ। ଅପରପକ୍ଷରେ ମା ଦୁର୍ଗା ନାମକ ସାମଗ୍ରୀ ପରିବହନ କରୁଥିବା ସଂସ୍ଥା ଉପରେ ଚଢାଉ କରି ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଛି। ଏହି ଚଢାଉ ପରେ ସହରର ବହୁ ଅସାଧୁ ବ୍ୟବସାୟୀଙ୍କ ମନରେ ଛନକା ପଶିବା ସହ ଟିକସ ଫାଙ୍କୁଥିବା ବ୍ୟକ୍ତିଙ୍କ ଭିତରେ ଏକ ପ୍ରକାର କୋକୁଆ ଭୟ ଦେଖାଯାଇଛି।
ସବୁ କାର୍ଯ୍ୟକ୍ରମ କେତେ ହେଲା ସରିଲା? ଆଉ ଲାଗ୍ବା ଘଣ୍ଟେ 1.5 ଘଣ୍ଟା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।